ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଅନେକ ବଡ଼ ରେକର୍ଡ କରାଯାଇଛି। ଏହି ସମୟରେ ଟିମ୍ ଇଣ୍ଡିଆ ନିଜ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଟି-20 ଭଳି ବ୍ୟାଟିଂ କରିଛନ୍ତି। ଏହା ସହିତ ଦଳ ନାମରେ ଦୁଇଟି ବଡ଼ ରେକର୍ଡ ପଞ୍ଜୀକୃତ ହୋଇଛି। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ଛକା ଓ ଚାରୋଟି ଚୌକା ସହାୟତାରେ 30 ବଲ୍ରେ 38 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଅଧିନାୟକ ରୋହିତ ଶର୍ମା 44 ବଲ୍ରେ 57 ରନ୍ କରିଥିଲେ। ହିଟମ୍ୟାନ୍ ପାଞ୍ଚ ଚୌକା ଓ ତିନି ଛକା ମଧ୍ୟ ମାରିଥିଲେ। ଏହାପରେ ଇଶାନ କିଷାନ ମାତ୍ର 34 ବଲ୍ରେ 52 ରନ୍ ସ୍କୋର କରିଥିଲେ। ଇଶାନଙ୍କ ବ୍ୟାଟ୍ରୁ ଚାରୋଟି ଚୌକା ଓ ଦୁଇଟି ଛକା ବାହାରିଥିଲା। ତାଙ୍କ ସହ ଶୁଭମନ ଗିଲ୍ 37ଟି ବଲ୍ରେ ଅପରାଜିତ 29 ରନ୍ର ପାଳି ଖେଳିଥିଲେ। ଭାରତୀୟ ଦଳର ବିଶ୍ୱ ରେକର୍ଡ। ଦ୍ୱିତୀୟ ଇନିଂସରେ ମାତ୍ର 12.2 ଓଭରରେ ଟିମ୍ ଇଣ୍ଡିଆ 100 ରନ୍ ଛୁଇଁଛି। ଏହା ସହ ଭାରତୀୟ ଦଳ ଟେଷ୍ଟ କ୍ରିକେଟରେ ଦ୍ରୁତତମ 100 ରନ୍ ସ୍କୋର କରିବାର ରେକର୍ଡ କରିଛି। ଏହା ପୂର୍ବରୁ ଏହି ରେକର୍ଡ ଶ୍ରୀଲଙ୍କା ନାମରେ ଥିଲା। 2001ରେ ବାଂଲାଦେଶ ବିପକ୍ଷରେ 13.2 ଓଭରରେ ଶ୍ରୀଲଙ୍କା 100 ରନ୍ ସଂଗ୍ରହ କରିଥିଲା। ଏହି ରେକର୍ଡ ତାଲିକାରେ ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଛି। 1994ରେ ଦକ୍ଷିଣ ଆଫ୍ରିକାରେ ଇଂଲଣ୍ଡ 13.3 ଓଭରରେ 100 ରନ୍ ସଂଗ୍ରହ କରିଥିଲା। ମାତ୍ର 5.3 ଓଭରରେ 50 ରନ୍ ପୂରଣ କରିଥିଲା ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଭାରତୀୟ ଦଳ ମାତ୍ର 5.3 ଓଭରରେ 50 ରନ୍ ସଂଗ୍ରହ କରିଥିଲା। ଟେଷ୍ଟରେ ଦ୍ରୁତତମ 50 ରନ୍ ସ୍କୋର କରିଥିବା ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ରହିଛି। ଏହା ପୂର୍ବରୁ 2008ରେ ମଧ୍ୟ ଟିମ୍ ଇଣ୍ଡିଆ 5.3 ଓଭରରେ ଇଂଲଣ୍ଡ ବିପକ୍ଷରେ 50 ରନ୍ ସଂଗ୍ରହ କରିଛି। ଏହି ରେକର୍ଡ ତାଲିକାରେ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହିଛି। 1994ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4.3 ଓଭରରେ ଇଂରାଜୀ ଦଳ 50 ରନ୍ କରିଛି। Bureau report, MTC news.